କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଲୋକଙ୍କର ବିକାଶ ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରୁଛନ୍ତି ଏବଂ ଯୋଜନାର ବାସ୍ତବ ରୂପାୟନ ହେଉଛି ବୋଲି ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଇ ଡିଣ୍ଡିମ ପିଟୁଛନ୍ତି ଏବଂ ସରକାର ସଂକଳ୍ପବଦ୍ଧ ଯେ ସବୁ ଲୋକଙ୍କୁ ପକ୍କା ଘର ଯୋଗାଇବେ। ଏଥିପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ହେଲେ ଅନେକ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀ ତଥା ନିର୍ବାଚିତ ଜନପ୍ରତିନିଧି ଓ କତିପୟ ପ୍ରଶାସନିକ ଅଧିକାରୀ ଉକ୍ତ ଯୋଜନାରୁ ଫାଇଦା ନେଉଛନ୍ତି। ଏବେ ବି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ। ନା ସେମାନଙ୍କ ପାଖରେ ପହଞ୍ଚିଛି ସରକାର, ପ୍ରଶାସନ ନା ବିକାଶ। ଏହାର ବାସ୍ତବ ଉଦାହରଣ ହେଉଛନ୍ତି ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମର ଅନ୍ନପୂର୍ଣ୍ଣା ସେଠୀ, ସ୍ୱାମୀ ପ୍ରଫୁଲ୍ଲ ସେଠୀ, ବୟସ 70। ଆଜକୁ ଦୀର୍ଘ ବର୍ଷ ହେବ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଛନ୍ତି ସିନା, ହେଲେ କେବଳ ପ୍ରତିଶ୍ରୁତି ହିଁ ମିଳିଛି। ଆବାସ ଯୋଜନାରେ ଘର ଦେବା ପାଇଁ ଲାଞ୍ଚ ମଗାଯାଉଛି ବୋଲି ଅନ୍ନପୂର୍ଣ୍ଣା ଆମ କ୍ୟାମେରା ସାମ୍ନାରେ କହିଛନ୍ତି। ନିପୁତ୍ରିକ ଅନ୍ନପୂର୍ଣ୍ଣା ଦେହରେ ଜୁ ନଥିଲେ ବି ପର ଘରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ବୃଦ୍ଧ ସ୍ୱାମୀ ଓ ନିଜ ପେଟକୁ ନିଅଣ୍ଟ। 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତାରେ ନିଜର ଗୁଜରାଣ ମେଣ୍ଟାଉଥିବା ଲୋକ ଲାଞ୍ଚ ଦେବାକୁ ଆଣିବ କେଉଁଠୁ? ସରପଞ୍ଚ ପରେ ସରପଞ୍ଚ ବଦଳୁଛନ୍ତି, ହେଲେ ବୟସର ସାମ୍ନାରେ ବିଚାରୀ ଅନ୍ନପୂର୍ଣ୍ଣା ପୁଳା ପୁଳା ପ୍ରତିଶ୍ରୁତିକୁ ନେଇ ସେଇ ଭଙ୍ଗା ଦଦରା କୁଡ଼ିଆରେ ପଲିଥିନ୍ ପକାଇ ସରକାରଙ୍କ ତଥାକଥିତ ବିକାଶର ଚିତ୍ର ଦେଖିବାକୁ ଅପେକ୍ଷା କରି ବସିଛି। ସହଯୋଗୀ ପ୍ରତାପ ଜେନାଙ୍କ ସହ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।